ବିଧାନସଭାରେ ଆଜି ଉଠିଥିଲା ଗୋପାଳ ପ୍ରସଙ୍ଗ। ବିଧାନସଭାର ଶୂନ୍ୟକାଳରେ ଆଜି ଗୋପାଳର ପ୍ରସଙ୍ଗ ଉଠିଥିଲା ଏବଂ ଏକୁ ନେଇକି ବିରୋଧୀ ବିଜେପି ସିବିଆଇ ତଦନ୍ତ ଦାବି କରିଥିଲେ ଏବଂ କଂଗ୍ରେସ ଉଠେଇଥିଲା ଏସ୍ଆଇଟି ତଦନ୍ତର ଦାବି। ଗୋପାଳ ପ୍ରସଙ୍ଗ ଶୂନ୍ୟକାଳ ସରି ପ୍ରଶ୍ନକାଳରେ ଉଠିଥିଲା ଏବଂ ଏ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ। ବିଜେପି ସିବିଆଇ ତଦନ୍ତର ମାଙ୍ଗ ଦାବି କରିଛି ଏବଂ କଂଗ୍ରେସ ଏସ୍ଆଇଟି ତଦନ୍ତର ଦାବି କରିଛି। ଏବଂ ଏକୁ ନେଇକି ଯେତେବେଳେ ଗୋଟେ ପଟେ ଖବର ଆସୁଛି ଯେ ଗୋପାଳ ଦାସର ମେଡିକାଲ ଟେଷ୍ଟ ପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରାଜଜ କୋର୍ଟରେ ଶୁଣାଣି କରାଯିବ, ସେ ସମୟରେ ବିଧାନସଭା ମଧ୍ୟ ଏଭଳି ଘଟଣା ଉଠୁଛି। ନବ ଦାସ ହତ୍ୟାକାଣ୍ଡକୁ ଗୋଟେ ମାସ ଯେତେବେଳେ ବିତିଗଲାଣି, ଏକୁ ନେଇକି କଂଗ୍ରେସ ଏବଂ ବିରୋଧୀ ଆଜି ବିଧାନସଭାରେ ଇଏ ପ୍ରସଙ୍ଗ ଉଠେଇଥିଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଆଜି ପ୍ରଶ୍ନକାଳରେ ତ ଉଠିଥିଲା ଏବଂ ତା ସହିତ ଗୋପାଳ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ। ଏବଂ ଯେତେବେଳେ ଗୋଟେ ମାସ ପୂରିବାକୁ ବସୁଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଜଣାପଡ଼ୁନାହିଁ ଏବଂ ତାର ମାନସିକ ଅବସ୍ଥାକୁ ଯେତିକି ଯାଞ୍ଚ କରାଯାଉଛି, ହତ୍ୟାକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ୁନି, ଇକୁ ନେଇକି ତେଣୁ ବିରୋଧୀ ବିଜେପି ଦାବି କରିଥିଲେ ଯେ ଏଣୁକି ସିବିଆଇ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ଯାହା କରାଯାଉଛି ଏଥିରେ ସନ୍ତୁଷ୍ଟ ଏବେ ବି ନାହିଁ। ପ୍ରଥମରୁ ଆମେ ଜାଣିଛେ ବିଜେପି ଦାବି କରି ଆସୁଛି ସିବିଆଇ ତଦନ୍ତ କରାଯାଉ। ସେଇଭଳି ଭାବରେ ବିରୋଧୀ କଂଗ୍ରେସ ମଧ୍ୟ ଆଜି ଏସ୍ଆଇଟି ତଦନ୍ତ ଦାବି କରିଥିଲେ। ଯେହେତୁ ସନ୍ତୁଷ୍ଟ ନାହାନ୍ତି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ, ଏ ଯେଉଁ ପ୍ରକାର କ୍ରାଇମବ୍ରାଞ୍ଚର ତଦନ୍ତ କରାଯାଉଛି ଏବଂ ମାସେ ପୂରିବାକୁ ବସିଲା ପରେ ବି ଗୋପାଳର ବହୁତ କିଛି ଯଦି କୁହାଯାଇପାରିବ, ନାର୍କୋ ଆନାଲିସିସ୍ କଥା କୁହନ୍ତୁ, ଲେୟର୍ଡ ଭଏସ୍ କଥା କୁହନ୍ତୁ, ଏକୁ ନେଇକି ଗୁଜୁରାଟରେ ମଧ୍ୟ ଅଧିକ ତଦନ୍ତ କରାଗଲା। ଏବିଆଇ ଏକୁ ନେଇକି ଅଧିକ ତଦନ୍ତ କରିବ ବା ତାର ମାନସିକ ସ୍ଥିତିକୁ ନେଇକି ଯାଞ୍ଚ କରାଯିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଉପରେ ଗୋଟିଏ ଜିନିଷ ଯାହା ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ରହିଛି, ହତ୍ୟାକାଣ୍ଡର କାରଣ, ମୋଟିଭ ବା କ'ଣ ଥିଲା ହତ୍ୟା କରିବାର କାରଣ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କାହିଁକି କୁହାଯାଉନି, ଇଏ ବିରୋଧୀଙ୍କର ମୁଖ୍ୟ ପ୍ରସଙ୍ଗ ଆଜି ଥିଲା।
ସାର୍, ଆପଣଙ୍କର ଏସ୍ସିବି ମେଡ଼ିକାଲରେ, ମେଡ଼ିକାଲ ଏବଂ ମେଡ଼ିକାଲ କଲେଜରେ ଆପଣଙ୍କର ଗୋଟିଏ ଟ୍ରମା ୟୁନିଟ୍ ଅଛି। ସେ ଟ୍ରମା ୟୁନିଟ୍ରେ ପ୍ରକୃତରେ କେତେ ସଂଖ୍ୟକ?
ବିଧାନସଭା ଯଦି ଅପେକ୍ଷାକୃତ ଭାବରେ ଆଜି ସକାଳୁ ଦେଖିବା, ପ୍ରଶ୍ନକାଳ ଶାନ୍ତ ଗୋଟେ ପ୍ରକାର ଥିଲା ଯଦି କୁହାଯାଇପାରିବ। ଯେଉଁଭଳି ଭାବରେ ହୋହଲ୍ଲା ଆଶା କରାଯାଉଥିଲା 2 ଦିନର ବିରତି ପରେ ଯଦିଓ ସିଏ ନଥିଲା, କିନ୍ତୁ ବିରୋଧୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲେ। ଅନ୍ୟାନ୍ୟ ମଧ୍ୟ ପ୍ରସଙ୍ଗ ରହିଥିଲେ, ଆଲୋଚନା କରାଯାଇଛି। 5000 ଡାକ୍ତରଙ୍କ ନିଯୁକ୍ତି କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ରହିଛି, ଡାକ୍ତରଖାନାରେ ବେଡ୍ ଅଭାବର ପ୍ରସଙ୍ଗ କୁହନ୍ତୁ, ଏସବୁ ପ୍ରଶ୍ନକାଳରେ ଆଲୋଚନା ହେଇଥିଲା। କିନ୍ତୁ ଏସବୁ ଭିତରେ ଯେଉଁଟା ସବୁଠୁ ଅଧିକ ଦୃଷ୍ଟି ଆକର୍ଷଣ କରୁଥିଲା ଯେଉଁ ପ୍ରସଙ୍ଗ, ସେ ହେଲା ଗୋପାଳର ପ୍ରସଙ୍ଗ, ୟାକୁ ନେଇକି ଉଠିଥିଲା। ଯଦି ଆମେ ପ୍ରଥମେ ମୁଁ ଯେମିତି କହୁଥିଲି, ଗୋପାଳ ଦାସର ମେଡିକାଲ ଟେଷ୍ଟ ପାଇଁ ଆଜି ପୁଣି ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରାଜଜ କୋର୍ଟରେ ଶୁଣାଣି କରାଯିବ ଏବଂ ଇଏ ନେଇକି ଗତ 22 ତାରିଖରେ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଏବଂ ପୂର୍ବରୁ ଆମେ ଜାଣିଛେ ଝାରସୁଗୁଡ଼ା ଜେଏମ୍ଏଫ୍ସି ମାନସିକ ସ୍ଥିତି ଯାଞ୍ଚ ପାଇଁ ଯେଉଁ ଆବେଦନ ହୋଇଥିଲା ତାକୁ ଖାରଜ କରିଦେଇଥିଲେ। ତେଣୁ ମେଡିକାଲ ଟେଷ୍ଟ ପାଇଁ ପୁଣି ଥରେ ଯେଉଁ ଦିଆଯାଇଛି, ଆବେଦନ କରାଯାଇଛି, ତାର ଶୁଣାଣି ଆଜି କରାଯିବ। ଆଜି କ'ଣ ହେଉଛି, କ'ଣ ନିଷ୍ପତ୍ତି ନେଉଛନ୍ତି କୋର୍ଟ, ଏକୁ ନେଇକି ତ ଜେଏମ୍ଏଫ୍ସି କ'ଣ ନେଉଛନ୍ତି ଏକୁ ନେଇକି ତ ନିଶ୍ଚିତ ଭାବରେ ଦୃଷ୍ଟି ରହିବ। କିନ୍ତୁ ଏସବୁ ଭିତରେ ମାସେ ପୂରିବାକୁ ଯାଉଛି ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କର ହତ୍ୟାର ମାମଲା ଏବଂ ଏକୁ ନେଇକି ବିରୋଧୀ ଖୁବ୍ ସମ୍ବେଦନଶୀଳ ଭାବରେ ଏ କଥାକୁ ମଧ୍ୟ ଉଠାଉଛନ୍ତି ଏବଂ ଏକୁ ନେଇକି ସନ୍ତୁଷ୍ଟ କୋର୍ଟ ନା କୋଉଠି କ୍ରାଇମବ୍ରାଞ୍ଚ ତଦନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି। ଏବଂ ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ସହଯୋଗୀ ଅଛନ୍ତି ବର୍ତ୍ତମାନ ବିଧାନସଭା ପରିସରରୁ ଆମ ସହିତ ରହୁଛନ୍ତି, ଲକ୍ଷ୍ମୀ ସହିତ ଆଲୋଚନା କରିବା। ଲକ୍ଷ୍ମୀ, ଯେଉଁଭଳି ଭାବରେ କୁହାଯାଉଥିଲା ଆଜି ଗୋପାଳ ପ୍ରସଙ୍ଗ ଉଠିଥିଲା ଏବଂ ବିରୋଧୀ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଇଏ ନେଇକି ସନ୍ତୁଷ୍ଟ ତ ନୁହନ୍ତି। ସିବିଆଇ ତଦନ୍ତର ଦାବି କରାଯାଉଛି, କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି। ସିବିଆଇ ହେଲେ, କାରଣ ଇଏ ପର୍ଯ୍ୟନ୍ତ କାରଣ ଜଣାପଡ଼ିନି, ହୁଏତ ଇଏ କାରଣ ଜଣାପଡ଼ିବ ବା ଏସ୍ଆଇଟି ତଦନ୍ତ ଯେମିତି କଂଗ୍ରେସ ଦାବି କରୁଛି। ତେଣୁ କ'ଣ ଇଏ ନେଇକି ଅଧିକ ଖବର ଆମକୁ କ'ଣ ଦେବେ, କ'ଣ ଚାଲିଥିଲା ଆଜି ଗୃହରେ?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହ ସ୍ୱାଭାବିକ ରହିଥିଲା। ପ୍ରଶ୍ନକାଳରେ ସ୍ୱାସ୍ଥ୍ୟ ବିଭାଗ ବିଷୟରେ ଅନେକ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକମାନେ। ତା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗ ବିଷୟରେ ମଧ୍ୟ କିଭଳି ଭାବେ ରୋଗୀ ସେବା ପାଇବେ, କିଭଳି ଭାବରେ ନୂଆ ଯେଉଁ ମେଡ଼ିକାଲ କଲେଜ ହେଇଛି ସେଠି କିଭଳି ଭାବରେ ତୁରନ୍ତ ପାଠପଢ଼ା ଆରମ୍ଭ ହେବ ଏବଂ ତା ସହିତ କିଭଳି ଭାବେ ଶଯ୍ୟା ବଢ଼ିବ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା। ଉଭୟ ବିରୋଧୀ ଦଳ, ସରକାରୀ ଦଳର ସଦସ୍ୟମାନେ ଅନେକ ପ୍ରସ୍ତାବ ଦେଇଥିଲେ ଯେ କିଭଳି ଭାବରେ ଯେଉଁ ସିଏଚସି ସ୍ତର ହସ୍ପିଟାଲ ଗୁଡ଼ା ସେଗୁଡ଼ା କିଭଳି ଭାବରେ ସ୍ପେଶାଲିଷ୍ଟ ଡାକ୍ତରମାନେ ରହିବେ, ଯାହାଫଳରେ କି ଏସ୍ସିବି ମେଡ଼ିକାଲ କିମ୍ବା ବଡ଼ ବଡ଼ ମେଡ଼ିକାଲର ଓଜନ ବଢ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତାପରେ ଶୂନ୍ୟକାଳରେ ବିଶେଷ କରି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ପୁନର୍ବାର ବିରୋଧୀ ବିଶେଷ କରି କଂଗ୍ରେସ ପକ୍ଷରୁ ଏ ପ୍ରସଙ୍ଗ ଉଠାଯାଇଥିଲା ଏବଂ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଥିଲେ। କହିଥିଲେ ଗୃହଟି ପୁରା ଫାଙ୍କା ଫାଙ୍କା ଲାଗୁଛି, ଆମର ବନ୍ଧୁ ଆମ ପାଖରେ ନାହାନ୍ତି, ତାଙ୍କୁ ଗୋଟିଏ ପ୍ରକାର ପ୍ଲାନ୍ଡ ୱେରେ ହତ୍ୟା କରାଯାଇଛି। ତେଣୁ ସରକାର ଯେଉଁ ଉତ୍ତର ରଖିଛନ୍ତି ତାହା ସନ୍ତୁଷ୍ଟ ନୁହେଁ। ତେଣୁ ରାଜ୍ୟ ସରକାର ଯେଉଁ କ୍ରାଇମବ୍ରାଞ୍ଚ କ'ଣ କ'ଣ ତଦନ୍ତ କରୁଛି, ତଦନ୍ତ କେତେ ଦୂର ଆଗଉଛି, ତାର ବିଧିବଦ୍ଧ ଭାବେ ଗୃହରେ ଉତ୍ତର ରଖିବାକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଉତ୍ତର ରଖନ୍ତୁ ବୋଲି ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ତା ସହିତ ସାଲୁଜା ମଧ୍ୟ ଏସ୍ଆଇଟି ତଦନ୍ତ ଦାବି କରିଥିଲେ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନୁହଁ, ସେ କ୍ରାଇମବ୍ରାଞ୍ଚର ମୂଳ କାରଣ ପାଖରେ ପହଞ୍ଚି ପାରିବନି, ହତ୍ୟାକାରୀ ପହଞ୍ଚି ପାରିବ ନାହିଁ। ତେଣୁ ଏସ୍ଆଇଟି ତଦନ୍ତ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ତା ସହିତ ବିରୋଧୀ ଦଳ ପକ୍ଷରୁ ମଧ୍ୟ, ବିଜେପି ପକ୍ଷରୁ ମଧ୍ୟ ସୁବାସ ପାଣିଗ୍ରାହୀ ପ୍ରସଙ୍ଗ ଉଠାଇଥିଲେ। ସେ ସିଧାସଳଖ କହିଥିଲେ, ଯେହେତୁ ଇଏ ଗୋଟିଏ ବଡ଼ ଘଟଣା, ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ପ୍ରକୃତ ହତ୍ୟାକାରୀ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ନାହିଁ, ସେଇଥିପାଇଁ ଏ ଘଟଣାର ତଦନ୍ତ ପାଇଁ ସିବିଆଇକୁ ଦିଆଯାଉ। ତେଣୁ ଉଭୟ କଂଗ୍ରେସ ଓ ବିଜେପି ଏ ପ୍ରସଙ୍ଗରେ ସିଧାସଳଖ ଭାବେ ଏସ୍ଆଇଟି ଏବଂ ସିବିଆଇ ତଦନ୍ତ ଦାବି କରିଥିଲେ ଏବଂ ସେମାନେ ସନ୍ତୁଷ୍ଟି ପ୍ରକାଶ କରିନଥିଲେ କ୍ରାଇମର ତଦନ୍ତ ଉପରେ। ଯେହେତୁ 29 ତାରିଖକୁ 29 ତାରିଖ ମାସେ ପୂରିବ, ତେଣୁ ଆଉ ଗୋଟିଏ ଦିନ ମାତ୍ର ଅଛି ହାତରେ, ମାସେ ପୁରିଗଲା ହତ୍ୟାକାଣ୍ଡକୁ, ବର୍ତ୍ତମାନ ସୁଦ୍ଧା ବି କାରଣ ଜଣାପଡ଼ିଲା ନାହିଁ। ସେଇଥିପାଇଁ ଗୃହରେ ପୁନର୍ବାର ଆଜି ବିରୋଧୀ ଏ ପ୍ରସଙ୍ଗ ଉଠାଇକରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଛି। ଯେଉଁଭଳି ଭାବରେ ଧାନ କିଣାର ଅବ୍ୟବସ୍ଥା ହେଇଛି ଏବଂ ମଣ୍ଡିରେ ଏବେ ବି ଧାନ ପଡ଼ି ରହିଛି, ତାରି ଉପରେ ବିରୋଧୀ ଦଳ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଧାନ ମଣ୍ଡିରେ ଚାଷୀର ଯେଉଁଭଳି ଭାବେ ଧାନ ଉଠାଯାଉନାହିଁ ଏବଂ ଚାଷୀ ଆଖିରୁ ଲୁହ ଝରୁଛି, ତା ଶୀର୍ଷକରେ ମୁଲତବୀ ପ୍ରସ୍ତାବ ଦିଆଗଲା, ସେ ଉପରେ ଆଲୋଚନା ରହିଛି।
ବିଲକୁଲ ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେମିତି ଭାବରେ କହୁଛନ୍ତି ବିଭିନ୍ନ ପ୍ରସଙ୍ଗରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, କିନ୍ତୁ ଆମର ଯେହେତୁ ପ୍ରସଙ୍ଗ ରହିଛି ଶୂନ୍ୟକାଳରେ ଗୋପାଳଙ୍କର ପ୍ରସଙ୍ଗ ଉଠିଥିଲା ଏବଂ ଯେଉଁ କଥା ବିରୋଧୀମାନେ ଦାବି କରୁଛନ୍ତି ଯେ ଇଏ କଥା ବଡ଼ କଥା, ଆପଣ ମଧ୍ୟ କହୁଛନ୍ତି ଗୋପାଳ କିଭଳି ପାଗଳ, କାହିଁକି କେମିତି ପାଗଳ, କିନ୍ତୁ କ'ଣ ଇଣ୍ଟେନସନ୍ ଥିଲା ସେଟାକୁ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି।
ମନ୍ତ୍ରୀ ଉତ୍ତର ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ,
ଏବଂ ଗୋଟେ ବଡ଼ ଦାବି ରହୁଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଇଏ ନେଇକି ବିଧାନସଭାରେ ତଥ୍ୟ ରଖନ୍ତୁ, ଏ ନେଇକି ବାଚସ୍ପତି ରୁଲିଂ ଦିଅନ୍ତୁ, ଇଏ ଦାବି ମଧ୍ୟ ଥିଲା ବିରୋଧୀ ଦଳର। ଏକୁ ନେଇକି କୌଣସି ପ୍ରକାର ଆଉ କିଛି ଆଲୋଚନା ହେଇଥିଲା କି ଏବଂ ବାଚସ୍ପତିଙ୍କର କ'ଣ ରହିଥିଲା ଏକୁ ନେଇକି ପ୍ରତିକ୍ରିୟା?
ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ବାଚସ୍ପତି ଏ ସମ୍ପର୍କରେ ରୁଲିଂ ଦେଇନାହାନ୍ତି। ରୁଲିଂ ଦେଲେ ଆସିଯିବ। କିନ୍ତୁ ବାହାରେ ବିଜେଡି ବିଧାୟକ ଭାଗୀରଥି ସେଠୀ ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯାହା ତଦନ୍ତ ସରିବା ପରେ ଯାହା ଆସିବ ତାକୁ ଅପେକ୍ଷା କରିବାକୁ ପଡ଼ିବ, ବିରୋଧୀମାନେ ଅପେକ୍ଷା କରନ୍ତୁ। ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଭଲ ଦକ୍ଷ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଯାଇଛି, ତା ସହିତ ଜଣେ ରିଟାୟାର୍ଡ ଜଜ୍ଙ୍କ ତତ୍ତ୍ୱାବଧାନରେ ଏହି ତଦନ୍ତ ରହିଛି। ତେଣୁ ନିଶ୍ଚିତ ଭାବରେ ବିରୋଧୀ ଅପେକ୍ଷା କରନ୍ତୁ କ୍ରାଇମବ୍ରାଞ୍ଚର ବା ତଦନ୍ତର ଫଳାଫଳ ଆସିବା ଯାଏ। ତେଣୁ ବିଜେଡ଼ିର ମୂଳରୁ ଗୋଟିଏ କଥା, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଜଣେ ରିଟାୟାର୍ଡ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲୁଛି, ତେଣୁ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ ଏବଂ ସବୁ ପ୍ରକାରର ସହାୟତା ନିଆଯାଉଛି କିଭଳି ଭାବରେ ସବୁ ଦିଗକୁ ଚାହିଁକିରି ହତ୍ୟାକାରୀ ପାଖରେ ପହଞ୍ଚି ପାରିବେ, ହତ୍ୟାର କାରଣ କ'ଣ, ପଛରେ କିଏ କିଏ ଅଛନ୍ତି, ସବୁ ଦିଗକୁ ନେଇକରି ଏହି ତଦନ୍ତ କରାଯାଉଛି। ତେଣୁ ବିରୋଧୀ ଅପେକ୍ଷା କରିବାକୁ ବିଜେଡ଼ି ପକ୍ଷରୁ ସବୁବେଳେ ବାର୍ତ୍ତା କୁହାଯାଉଛି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଉତ୍ତରରେ କହିଥିଲା ବେଳେ ଯେ କାହାକୁ ବି ଛଡ଼ାଯିବ ନାହିଁ, ତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଯାହା ଆବଶ୍ୟକ ପଡ଼ିବ ସବୁ ପଦକ୍ଷେପ ନେବେ। ତେଣୁ ନିଶ୍ଚିତ ଭାବରେ ବିରୋଧୀ ବାରମ୍ବାର ଗୋଟିଏ ପ୍ରକାର ଦାବି କରି ଆସୁଛନ୍ତି ଯେ ଏସ୍ଆଇଟି ଏବଂ ସିବିଆଇ ତଦନ୍ତ କରାଯାଉ। ଏତିଶ୍ରୀ
ନିଶ୍ଚିତ ଭାବରେ ଏବଂ ବିରୋଧୀ ଯେଉଁଭଳି ଭାବରେ ଆଜି ଶୂନ୍ୟକାଳରେ ମଧ୍ୟ ଏ ବିରୋଧୀ ମାନେ ଉଠେଇଥିଲେ ଏ ପ୍ରସଙ୍ଗରେ, ଏବଂ ଆପଣ ମଧ୍ୟ କହୁଛନ୍ତି ତାରା ବାଚସ୍ପତିଙ୍କ ନିକଟରେ ତାରାପ୍ରସାଦ ବାହିନୀପତି ଯେଉଁଭଳି ଭାବରେ ଗୋଟେ ରୁଲିଂ ଏ ନେଇକି ହେଇଥିଲେ, ଇଏ ତ ଗୋଟେ ନିଶ୍ଚିତ ଭାବରେ କଥା। ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗର କଥା ଯେମିତି ଆପଣ କହୁଥିଲେ, ଗୋପାଳ ଦାସ ଯଦି କଥା ଶୂନ୍ୟକାଳରେ ଉଠିଥିଲା, ବିଭିନ୍ନ ଡାକ୍ତରଖାନାରେ ଯେଉଁ ପ୍ରକାର ଅସୁବିଧା ରହିଛି, ବେଡ୍କୁ ନେଇକି ହଉ ବା ଯେଉଁ ଭିତ୍ତିଭୂମିକୁ ନେଇକି ହଉ, ଇକୁ ନେଇକି ମଧ୍ୟ ପ୍ରସଙ୍ଗ ଉଠିଥିଲା, ସେ ସମ୍ପର୍କରେ ବି ଟିକେ ଜାଣିବାକୁ ଚାହିଁବୁ ଲକ୍ଷ୍ମୀ, ଏ ସମ୍ପର୍କରେ କ'ଣ ରହିଥିଲା ଏବଂ ବିରୋଧୀଙ୍କ ଆଭିମୁଖ୍ୟ ନେଇକି କ'ଣ ରହିଥିଲା, ସରକାରୀ ଦଳରେ ମନ୍ତ୍ରୀ କ'ଣ ୟାର ଉତ୍ତର ଦେଇଥିଲେ?
ଦେଖନ୍ତୁ, ବିଶେଷ କରି ପ୍ରଶ୍ନକାଳରେ ଆଜି ସ୍ୱାସ୍ଥ୍ୟ ବିଭାଗକୁ ନେଇକରି ସରଗରମ ଆଲୋଚନା ରହିଥିଲା।
ବିଶେଷ କରି ମୋହନ ମାଝୀ ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଥିଲେ ଯେ ବର୍ତ୍ତମାନ ରୋଗୀ ସଂଖ୍ୟା କେତେ ରହିଛି ଆଉ ସେ ତାଙ୍କ ତୁଳନାରେ କେତେ ବେଡ୍ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଉତ୍ତର ରଖିଛନ୍ତି ବା ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି ନିରଞ୍ଜନ ପୂଜାରୀ, ତାଙ୍କର କହିବା କଥା ଯାହା ପୂର୍ବରୁ ରାଶି ରହିଥିଲା 1000 ରୋଗୀ ତୁଳନାରେ 0.7% ଶଯ୍ୟା ରହିଛି ଏବଂ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଦିଆଯାଇଛି IPHS ତରଫରୁ। ବର୍ତ୍ତମାନ 1000 ରୋଗୀରେ 1% ଶଯ୍ୟା ପ୍ରସ୍ତୁତ କରିବା ପାଇଁ ସବୁ ଟାର୍ଗେଟ୍ ଦିଆଯାଇଛି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 25,000 ବେଡ୍ କରିସାରିଛନ୍ତି, ବଢ଼େଇ ସାରିଛନ୍ତି, ଆଉ 21,000 ଶଯ୍ୟା କରିବା ପାଇଁ ପର୍ଯ୍ୟାୟକ୍ରମ ହାତକୁ ନେଇଛନ୍ତି। ଯେଉଁ ନୂଆ ଟାର୍ଗେଟ୍ 2022 ମସିହାରେ ଆସିଛି IPHS ତରଫରୁ ଯେ 1000 ରୋଗୀରେ 1% ଶଯ୍ୟା କରିବା ପାଇଁ, ସେଇ ଦିଗରେ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏବଂ ଯେଉଁ ଯେଉଁ ମେଡ଼ିକାଲ କଲେଜର କାମ ସରିଲାଣି ସେ କାମର ମଧ୍ୟ ପାଠପଢ଼ା ହେଇସାରିଲାଣି ଏବଂ ବିଶେଷ କରି ଆହୁରି ରାଜ୍ୟ ସରକାର ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ଦେବାକୁ ଯାଉଛନ୍ତି। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଅଞ୍ଚଳର ଯେଉଁ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦେବାକୁ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ, ସେ କ୍ଷେତ୍ରରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଛନ୍ତି ଖୁବ୍ ଶୀଘ୍ର ସେଠି ମଧ୍ୟ ଡାକ୍ତର ଦିଆଯିବ।
ବିଲକୁଲ ନିଶ୍ଚିତ ଭାବରେ ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। କିନ୍ତୁ ଆଜି ଯେଉଁଭଳି ଭାବରେ ସରଗରମ ଟିକେ ରହିଥିଲା, ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା, ଲକ୍ଷ୍ମୀ ଯେମିତି କହିଲେ, ଯଦି ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ମଧ୍ୟ ସ୍ୱାଭାବିକ ରହିଥିଲା, କିନ୍ତୁ ଗୋପାଳ ପ୍ରସଙ୍ଗକୁ ନେଇକି ଟିକେ ବିରୋଧୀ ଉତ୍ତେଜିତ ଥିଲେ। ବିରୋଧୀ ତାରାପ୍ରସାଦ ବାହିନୀପତି ଯେଭଳି ରୁଲିଂ ଦାବି କରିଥିଲେ ବାଚସ୍ପତିଙ୍କର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଏ ନେଇକି ବିଧାନସଭାରେ ତଥ୍ୟ ରଖନ୍ତୁ, ସମସ୍ତେ ଜାଣିଲା ଭଳି ତଥ୍ୟ ରଖନ୍ତୁ, ଏବଂ କୋଉଠି ନା କୋଉଠି ସନ୍ତୁଷ୍ଟ ନାହାନ୍ତି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି। ଏକଥା ସାମ୍ନାକୁ ଆସିଥିଲା ଯେ ବିଜେପି ସିବିଆଇ ଦାବି କରୁଥିଲା, ତଦନ୍ତର ଦାବି କଲାବେଳେ ଏସ୍ଆଇଟି ତଦନ୍ତର ଦାବି କରୁଥିଲା ବିରୋଧୀ କଂଗ୍ରେସ।